ମନୁଷ୍ୟ ସମାଜ ପାଇଁ ଘାତକ ସାଜିଛି ମହାମାରୀ କରୋନା। ଗୋଟିଏ ପରେ ଗୋଟିଏ ଜୀବନ ଅକାଳରେ ଝଡ଼ିଯାଉଛି। ଧନୀ ଗରିବ ଭିତରେ କିଛି ପ୍ରଭେଦ ନାହିଁ। ସମସ୍ତଙ୍କ ଜୀବନ ଅକାଳରେ ଝଡ଼ିଯାଉଥିବାର ଦୃଶ୍ୟ ଦେଖିଲେ ନିହାତି ମନ ଭିତରେ ଦୁଃଖ ଚାଲି ଆସୁଛି। ଜଲିଉଡର ଆଗ ଧାଡ଼ିର ଚୁଲବୁଲି ନାୟିକା ତୃପ୍ତି ପଣ୍ଡାଙ୍କର ପରଲୋକ ଘଟିଛି। ନାୟିକା ତୃପ୍ତି ପଣ୍ଡା ଅନେକ ନାଟକରେ ଅଭିନୟ କରି ଦର୍ଶକଙ୍କର ମନ ମୋହିଥିଲେ, ସାଜିଥିଲେ ସଫଳ ନାୟିକା। ତାଙ୍କର ପ୍ରଥମ ଚର୍ଚ୍ଚିତ ନାଟକ ଥିଲା ବଦନାମ ଗଳିର ଝିଅ, ଯେଉଁଥିରେ ସେ ବେଶ୍ ସଫଳତା ସାଉଁଟିବା ସହିତ ପ୍ରଶଂସକଙ୍କ ମନରେ ଘର ତିଆରି କରିଥିଲେ। ତାଙ୍କ ଅଭିନୀତ ଅନେକ ନାଟକ ରହିଛି, ସେଥିମଧ୍ୟରୁ ଦେଢ଼ ସୁରମର ଦେଢ଼ ଈଶ୍ୱର, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ହେ ଈଶ୍ୱର ଆର ଜନ୍ମକୁ ମତେ ନାରୀ କର, ବାବୁ ମୋ ଝିଅର ଦାମ କେତେ, ଦରିଆ ସୁନ୍ଦରୀ, ଚିଠି ମୋର ଟିକି ଚଢ଼େଇ, ସାହାଡ଼ା ଗଛ ତୁମେ କେମିତି ଅଛ, ବଜରଙ୍ଗୀ ଭାଇଜାନ ଭଳି ଅନେକ ନାଟକ ଦର୍ଶକଙ୍କର ମନ ମୋହିଥିଲା। ଏହି ସବୁ ନାଟକରେ ନିଜର ଅଭିନୟର ଯାଦୁ ସେ ଏମିତି ଚଳାଇଥିଲେ ଯେ ସମସ୍ତଙ୍କର ମନ କିଣି ନେଇଥିଲେ ତୃପ୍ତି ପଣ୍ଡା। ଯାତ୍ରା ଜଗତରେ ହିଁ ସେ ଖୋଜି ପାଇଥିଲେ ନିଜର ଜୀବନ ସାଥୀଙ୍କୁ। ଔପଦାର ସୁଶାନ୍ତ ପଣ୍ଡାଙ୍କୁ ବିବାହ କରିଥିଲେ ସ୍ୱର୍ଗତ ତୃପ୍ତି ପଣ୍ଡା। ଯାତ୍ରା ଜଗତର ଭଲ ପାଇବା ସହିତ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ବିବାହ ପୂର୍ବରୁ ତୃପ୍ତି ଦୈତାରି ପଣ୍ଡାଙ୍କ ସହିତ କିଛି ଯାତ୍ରା କରିଥିଲେ, କିନ୍ତୁ ବିବାହ ପରଠାରୁ ଯେବେଠାରୁ ଦୈତାରି ପଣ୍ଡା ତାଙ୍କର ଦେଢ଼ଶୁର ହୋଇଥିଲେ, ସେବେଠୁ ସେ ଦୈତାରି ପଣ୍ଡାଙ୍କ ସହିତ କୌଣସି ନାଟକରେ ନଜର ଆସିନଥିଲେ। କିନ୍ତୁ ତାଙ୍କର ଶେଷ ଇଚ୍ଛା ଥିଲା ନିଜ ଦେଢ଼ଶୁର ସହିତ ନାଟକ କରିବା ପାଇଁ, ଯେଉଁ ଇଚ୍ଛା ତାଙ୍କର ପୂରଣ ହୋଇଛି। ତାଙ୍କର ଶେଷ ନାଟକ ଥିଲା ମଞ୍ଚ ମଞ୍ଜରୀର ଯାଦୁଗର ନାଟକ, ଯେଉଁଥିରେ ତାଙ୍କର ଶେଷ ଇଚ୍ଛା ଅର୍ଥାତ୍ ଦେଢ଼ଶୁର ଦୈତାରି ପଣ୍ଡାଙ୍କ ସହିତ ଅଭିନୟ କରିବାର ଇଚ୍ଛା ସେହି ଯାଦୁଗର ନାଟକର ହିଁ ପୂରଣ ହୋଇଥିଲା। ଆଉ ସେହି ନାଟକ ସାଜିଲା ତାଙ୍କ ଜୀବନର ଶେଷ ନାଟକ। ଯାଜପୁର ଅଞ୍ଚଳର ଝିଅ ତୃପ୍ତି ଛୋଟବେଳୁ ହିଁ ଜଣେ ଭଲ ନୃତ୍ୟଶିଳ୍ପୀ ଥିଲେ। ତାଙ୍କର ନୃତ୍ୟ ଦେଖି କୋଣାର୍କ ଗଣନାଟ୍ୟରୁ ତାଙ୍କୁ ପ୍ରଥମେ ଅଫର ଆସିଥିଲା। ଏହି ଯାତ୍ରା ପାର୍ଟିରେ ଅଭିନୟ କରୁ କରୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ତଳକିଆ ପଞ୍ଚାୟତର ଖଇରା ଗ୍ରାମର ଓଡ଼ିଶାର ବିଶିଷ୍ଟ ଯାତ୍ରା ଖଳନାୟକ ଦୈତାରି ପଣ୍ଡାଙ୍କ ସାନ ଭାଇ ସୁଶାନ୍ତ ପଣ୍ଡାଙ୍କ ସହିତ ପ୍ରେମ ବିବାହ କରିଥିଲେ ତୃପ୍ତି। ଯାତ୍ରା ଜଗତରେ ତୃପ୍ତିଙ୍କର ଜଣେ ଅନ୍ତରଙ୍ଗ ବାନ୍ଧବୀ ନାୟିକା ଟିକି ମଧ୍ୟ ତୃପ୍ତିଙ୍କୁ ବହୁତ ଭଲ ପାଉଥିଲେ। ଏମିତିକି ତାଙ୍କୁ ରେଡିଓ ସେଣ୍ଟର ବୋଲି ମଧ୍ୟ ଡାକୁଥିଲେ, କାରଣ ତୃପ୍ତି କୁଆଡ଼େ ସବୁବେଳେ କଥା କହିବାକୁ ଭଲ ପାଆନ୍ତି। ତେବେ ତୃପ୍ତିଙ୍କର ମୃତ୍ୟୁ ଖବର ଶୁଣି ସ୍ତବ୍ଧ ହୋଇଯାଇଛି ପୁରା ଯାତ୍ରା ଜଗତ। ଏମିତିକି ଗାଁ ମଧ୍ୟ ସୁନସାନ ପଡ଼ିଯାଇଛି। କରୋନା ଆକ୍ରାନ୍ତ ହୋଇଥିବା ତୃପ୍ତିଙ୍କର ମୃତ୍ୟୁ ପରେ ବାଲେଶ୍ୱର ମୁକ୍ତିଦ୍ୱାର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏବେ ତୃପ୍ତିଙ୍କର ଶ୍ୱଶୁରଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କୋଭିଡ ବିଭାଗରେ ଚିକିତ୍ସାଧୀନ ଅଛନ୍ତି। ତୃପ୍ତିଙ୍କର ଗୋଟେ 7 ବର୍ଷର ଝିଅ ମଧ୍ୟ ବର୍ତ୍ତମାନ ଯାଜପୁର ଅଞ୍ଚଳରେ ନିଜ ମାମୁଁ ଘରେ ରହି ଏକ ଘରୋଇ ସ୍କୁଲରେ ପାଠ ପଢୁଛି। ତେବେ ତୃପ୍ତିଙ୍କର ଏପରି ଅକାଳ ବିୟୋଗରେ ସମସ୍ତେ ମର୍ମାହତ ଥିବାବେଳେ ତୃପ୍ତିଙ୍କର ସେହି ଟିକି ଝିଅକୁ ଭଗବାନ ସାହା ହୁଅନ୍ତୁ, ଏହା ହିଁ ପ୍ରାର୍ଥନା।